ଆମେ ସର୍ବଦା ଜୀବର କଲ୍ୟାଣ କରି ଆସୁଛେ, ତେଣୁ ଜୀବର ଜୟ ହେଉ କହୁଛେ। ସଂସାରର ଲୋକମାନେ ଯେଉଁମାନଙ୍କର ଜୟ ହେଇଯାଇଛି, ଗୁରୁ କୁହନ୍ତୁ, ଭଗବାନ କୁହନ୍ତୁ ବା ମନ୍ତ୍ରୀ କୁହନ୍ତୁ ବା ପ୍ରଧାନମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଏମାନଙ୍କର ତ ଜୟ ହେଇଯାଇଛି। ଜୟ ହେଲା ପରେ ଜଣେ ପ୍ରଧାନମନ୍ତ୍ରୀ ହେଇଛି, ଜୟ ହେଲା ପରେ ଜଣେ ମୁଖ୍ୟମନ୍ତ୍ରୀ ହେଇଛି, ଜୟ ହେଲା ପରେ ଜଣେ ଭଗବାନ ହେଇଛି, ଜୟ ହେଲା ପରେ ଜଣେ ଦେବୀ ଦେବତା ବି ହେଇଯାଇଛି। ତାଙ୍କର ତ ଆଉ ଜୟ ଗାନର ଆବଶ୍ୟକତା ନାହିଁ। ଯେଉଁମାନେ ତଳେ ପଡ଼ିଯାଇଛନ୍ତି, ଯେଉଁମାନେ ଅବହେଳିତ, ନିଷ୍ପେଷିତ, ଅବଳା, ଦୁର୍ବଳା, ସେମାନଙ୍କର ଜୟଗାନ କଲେ ବା ଜୟର ଗାନର କାର୍ଯ୍ୟ କଲେ ସେମାନଙ୍କର ଜୟ ହେବ। ଜଣେ ଦୁଃଖୀ ଲୋକ, ତାକୁ ଯଦି ଜୟ ଜୟ ଗାନ କରିକି ଆଶୀର୍ବାଦ ଦିଆଯାଏ, ତାର ଜୟ ହେବ। ଜଣେ ରୋଗଶଯ୍ୟାରେ ପଡ଼ିଛି, ତାକୁ ଯଦି ଆମେ ଜୟଗାନ କରିବା, ସେ ରୋଗମୁକ୍ତ ହେବ। ତେଣୁ ଆମେ ଅଯଥାରେ ଯେଉଁ ରାମ କି ଜୟ, କୃଷ୍ଣ କି ଜୟ, ଭଗବାନ କି ଜୟ, ପ୍ରଭୁ କି ଜୟ ବିଚାରଧାରା, ଯାହାକୁ ପଚାରିଲେ ସେମାନେ କହୁଛନ୍ତି ଜଗନ୍ନାଥ କି ଜୟ, ଭଗବାନ କି ଜୟ, ରାମ କି ଜୟ, କୃଷ୍ଣ କି ଜୟ। ଆରେ କୃଷ୍ଣ ଆସିବାର କେତେ ବର୍ଷ ହେଲା ବିଚାର କରନ୍ତୁ, ରାମ ଆସିବାର କେତେ ବର୍ଷ ହେଲା ଭାବନ୍ତୁ। କିନ୍ତୁ ତା ପୂର୍ବରୁ ମଧ୍ୟ ଏ ସୃଷ୍ଟି ଥିଲା। ସେତେବେଳେ କେଉଁ ଭଗବାନ ଥିଲେ, କେଉଁ ରାମ ଥିଲା? କିନ୍ତୁ ସତରେ ଆମେ ପ୍ରକୃତରେ ବିଚାରହୀନ ହେଇଯାଇଛୁ। ଯିଏ ରାମର ଜୟ, କୃଷ୍ଣର ଜୟ କହୁଛି, ଯିଏ ପ୍ରଭୁର ଜୟ କହୁଛି, ଆଲ୍ଲାର ଜୟ କହୁଛି, ଯୀଶୁର ଜୟ କହୁଛି, ସେ ନିଜେ କିଏ ଆଗେ ଜାଣିବା ଦରକାର। ତେଣୁ ସବୁ ମହାପୁରୁଷମାନେ କହିଛନ୍ତି ଯେ ପ୍ରଥମେ ଭଗବାନଙ୍କୁ ମାନବା ପୂର୍ବରୁ ଜାଣିବା ଦରକାର। ତେଣୁ ଭଗବାନଙ୍କୁ ଆମେ ମାନିବା, ମୁଁ ମନା କରୁନି ମାନିବାନି, ଭଗବାନଙ୍କୁ ଆମେ ମାନିବା ନିଶ୍ଚିତ, ହେଲେ ଆଗେ ଆମେ ଜାଣିବା ଦରକାର ଭଗବାନ କେଉଁଠି ଅଛି। ତେଣୁ ପାଗଳଙ୍କ ଭଳିଆ ଆମେ କାଠରେ, ପଥରରେ, ମନ୍ଦିରରେ, ନଦୀରେ, ଗଛ ଉପରେ ଆମେ ଭଗବାନଙ୍କୁ ଖୋଜିବା, ତ ପାଗଳାମି ନୁହେଁ ତ ଆଉ କ'ଣ? ତେଣୁ ଇଏ ସଂସାର ଭିତରେ କେଉଁଠି କିଏ ନା ଯାହା ମନକୁ ଯେତେବେଳେ ଯାହା ଆସିଛି ତାହା କରିଯାଇଛି। ପାହାଡ଼ ଉପରେ ଗୋଟେ ମନ୍ଦିର ତୋଳା ହେଇଛି, ସେ ମନ୍ଦିର ଭିତରେ ଗୋଟେ ପଥର ଖଣ୍ଡକୁ ବୋଲ୍ଡର ଖଣ୍ଡେ ରଖିଦେଇକରି ତାକୁ ଭଗବାନ ଭଗବାନ କହିକି ଚିତ୍କାର କରୁଛି। ଗୋଟେ ମାଟି ଭିତରେ ମାଟିର ମୂର୍ତ୍ତି ତିଆରି କରିଦେଇକରି ତାକୁ ସେ ଭଗବାନ ଭଗବାନ କହିକି ଦେବୀ ଈଶ୍ୱର ଦେବତା ଭାବିକି ତାକୁ ସେ ପୂଜା କରୁଛି। ଗୋଟେ କାଠ ପଥରକୁ ଉପରେ ଘିଅ ଦୁଧ ଢାଳିକି ଆମେ ଯଦି ତାକୁ ଭଗବାନ ଭଗବାନଙ୍କ କହିକି ପୂଜା କରନ୍ତି, ତାହେଲେ ସେ କ'ଣ ଆମକୁ ରକ୍ଷା କରିପାରିବ? ହେଲେ ଆପଣ ଦେଖନ୍ତୁ ତ, ବିଚାର କରିକି, ନିଜର ସ୍ୱତନ୍ତ୍ର ବିଚାର ଦ୍ୱାରା ବିଚାର କରିକି ଦେଖନ୍ତୁ ତ, କେଉଁଠି କେତେବେଳେ କେଉଁ ଜାଗାରେ କେଉଁ ଭଗବାନ କାହାକୁ ରକ୍ଷା କରିଛି। ତେଣୁ ଇଏ ମିଛ ପ୍ରହେଳିକା ନ ଲଗେଇ ଯଦି ପ୍ରକୃତର ମାନବିକତା ଆପଣମାନଙ୍କର ଅଛି, ତାହେଲେ ସେ ମାନବିକ ଜ୍ଞାନରେ ଆପଣ ବିଚାର କରିକି ଦେଖନ୍ତୁ ପ୍ରକୃତର ଭଗବାନ କେଉଁଠି। କିନ୍ତୁ ମୋ ବିଚାର ନୁହଁ, ଅନେକ ମହାପୁରୁଷମାନଙ୍କ ବିଚାର, ଜୀବ ହିଁ ଶିବ ଅଟେ। ଯତର ଜୀବ ତତର ଶିବ, जो जीव को छोटा କହେ ଓ ମୁରୁଖ ନାଦାନ ହେ। ଜୀବକୁ ଆପଣ ଭଲ ପାଇପାରିଲେନି, ଜୀବନକୁ ଭଲ ପାଇପାରିଲେନି, ଅଥଚ କାଠ ପଥର କାଦୁଅକୁ ଭଲ ପାଇଲେ। ଇଏ କେଉଁଠିକା ଜ୍ଞାନୀ କଥା? ସମ୍ଭବ ନୁହେଁ। ତେଣୁ ଭଲ ଭାବରେ ତର୍ଜମା କରିକି ଦେଖନ୍ତୁ ଯେ ପ୍ରକୃତର ଈଶ୍ୱର କେଉଁଠି ଅଛନ୍ତି। ତେଣୁ ସେଥିପାଇଁ ବର୍ଣ୍ଣବୁଧ ପଢ଼ନ୍ତୁ। ଜୟ ଜୀବ।